ସଚି ମତେ କହିବ ମୁଁ କୁଆଡ଼େ ଅସତୀ କଳଙ୍କିନୀ। ମୁଁ ହେଉଛି ଦୁର୍ଗା, କାଳୀ, କରାଳି, ନରମୁଣ୍ଡମାଳି। ଏ ବିଶ୍ୱର ମଙ୍ଗଳ ପାଇଁ ବଧ କରିଥିଲି ମହିଷାସୁର, ଶୁମ୍ଭ ନିଶୁମ୍ଭକୁ। ଅପେକ୍ଷା କରେ ଲୋ ଚାଣ୍ଡାଳୀ, ଦେଖିବି କିଏ ହେବ ଅମର କଟକରେ ମହାସତୀ ପତିବ୍ରତା। ହଁ, ମହାସତୀ ପତିବ୍ରତା।
କାହା ପ୍ରତି ତୁମର ମହିଷାମର୍ଦ୍ଦିନୀ ରୂପ ଶିବାନୀ? କାହାଠାରେ ତୁମର ଏତେ କ୍ରୋଧ?
ତୁମଠାରେ ଆଉ ସେ ଚାଣ୍ଡାଳୀ ସଚୀଠାରେ।
ମୋ ଉପରେ? କିନ୍ତୁ କାହିଁକି? କିବା ଅପରାଧ ମୋର?
ତୁମେ ମତେ ସାଥିରେ ନ ନେଇ ସଦା ଧରିଛ ଶିରରେ ସେ ଚାଣ୍ଡାଳୀ ଗଙ୍ଗାକୁ।
ଶିବାନୀ!
ସେ ଚାଣ୍ଡାଳୀ ମତେ କହୁଛି ମୁଁ କୁଆଡ଼େ ଅସତୀ କଳଙ୍କିନୀ।
ଶିବାନୀ!
ଦେବ ସଭାଟି ବସିବ ପରୀକ୍ଷା ସତୀ ରହେ। ଦେବ ସଭାଟି ବସିବ ପରୀକ୍ଷା ସତୀ ରହେ। ଦେବାକୁ ଅମର ନାରୀ ପ୍ରବେଶ ସେଠାର ହେ। କିଏ ହେବ ମହାସତୀ, ବିଶ୍ୱରେ ଜାଳିବ ବତୀ। କିଏ ହେବ ମହାସତୀ, ବିଶ୍ୱରେ ଜାଳିବ ବତୀ। ଦେଖିବ ଦୁନିଆ ରହି ମୋର ଏହି କୀର୍ତ୍ତି ହେ। ତୁମେ ବସି ରହିଥିବ, ସତୀ ତ ପରୀକ୍ଷା ହେବ।
ଶିବାନୀ!
ତୁମେ ବସି ରହିଥିବ, ସତୀ ତ ପରୀକ୍ଷା ହେବ। ଆଉ ଅଳ୍ପ ଦିନେ ରହେ ଆର ତର ଗିରହେ।
ଶିବାନୀ, ଏହା କଣ ସତ୍ୟ ଶିବାନୀ?
ହଁ ପ୍ରଭୁ, ଏହା ହେଉଛି ସତ୍ୟ। ଆମକୁ ଦେବର୍ଷି ନାରଦ କହି ଯାଇଛନ୍ତି, ଅମର କଟକରେ ବସିବ ମହାସତୀ ପତିର ପରୀକ୍ଷା। କିଏ ହେବ ମହାସତୀ? ସେ ଚାଣ୍ଡାଳୀ ଗଙ୍ଗା ହେବ ମହାସତୀ ନା ଏ ଶିବାନୀ ହୋଇବ ମହାସତୀ? କାହିଁକି ନା ମୁଁ ହଉଛି ଶିବଙ୍କ ଘରଣୀ ଶିବାନୀ।
ଶିବାନୀ, ଶିବାନୀ ନା! ଆଶ୍ଚର୍ଯ୍ୟ, ଦେବାଙ୍ଗନା ମାନଙ୍କ ଲାଗିବ ପରୀକ୍ଷା ଅମର କଟକ। କିଏ ହେବ ସତୀ ଆଉ କିଏ ହେବ ମହାସତୀ? ନିଶ୍ଚୟ ନିଶ୍ଚୟ କିଛି ଘଟିବ ଅଘଟଣ। ଆଉ ଏ ଅଘଟଣର କାରଣ ହେଉଛି ସେଇ କଳିଆ ନାରଦ।
ଓଇ ମହାଦେବ, ନାଇଁ, ସବୁରି କାରଣ ତୁମେ ଲଙ୍ଗଳା ଚଟିଆ ମହାଦେବ।
ଆରେ, ତୁ ପୁଣି ଏଠାରେ ହଏସେନ?
ଓହୋ, ହଏ ସେନ, ହେଲେ ଅନ୍ୟ ଦାନବଙ୍କ ପରି ଭକ୍ତି ଆରାଧନା କରିବା ପାଇଁ ଆସି ନାହିଁ ବୀର ହୟସେନ। ଆସିଛି ପଚାରିବାକୁ ଗୋଟାଏ ପ୍ରଶ୍ନ।
ପ୍ରଶ୍ନ? କିବା ତୋର ପ୍ରଶ୍ନ? କୁହ କୁହ ହୟସେନ, କିବା ତୋର ପ୍ରଶ୍ନ?
ଏ ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ ଦେବତାମାନଙ୍କୁ ଭକ୍ତି ଆରାଧନା କରି ପାଇଥିଲେ ଅମରତ୍ୱ ବର, କିନ୍ତୁ କାହିଁକି ସେମାନେ ଲଭିଲେ ମରଣ?
ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ ହୟସେନ। ଚାଲିଯା, ଚାଲିଯା ଏଠାରୁ, ନଚେତ୍ କ୍ଷମା ଦେବ ନାହିଁ ଏଇ ମୃତ୍ୟୁଞ୍ଜୟ।
ଏ ଲଙ୍ଗଳା ଚଟିଆ ମହାଦେବ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ହୟସେନ!
ଠକ ପ୍ରବଞ୍ଚକ ଦେବତା ଯେତେକ କାଟିଛ ଭାତୃ ମମତା। ଠକ ପ୍ରବଞ୍ଚକ ଦେବତା ଯେତେକ କାଟିଛ ଭାତୃ ମମତା।
କପଟେ ଲୁଚାଇ ଅମୃତକୁ ଆଣି ରଖିଛ ତୁମେ କିପାତି, ହଜିଯିବ ମକର ଆର୍ତେ ଦିଅ ଅମରର କର ହେ, ହଜିଯିବ ମକର।
ଚୁପ୍ କର ନିର୍ବୋଧ ଦାନବ, କେବେ ହେଲେ ଅମୃତକୁ ନ କରିପାରିବ ତୁମେ ପାନ, କାରଣ ମରିଛ ମରିବ ସଦା ଯୁଗ ଯୁଗ ପାଇଁ। ଆଉ ତୁମ୍ଭେମାନେ ବଞ୍ଚିଲେ ଏ ସଂସାର ହୋଇଯିବ ଧ୍ୱଂସ।
ହୋଇଯାଉ ଧ୍ୱଂସ, ତଥାପି ଧ୍ୱଂସ ମଧ୍ୟ କରିଦେବ ଏ ପ୍ରବଳ ପ୍ରତାପୀ ବୀର ହୟସେନ, ନ ରଖିବ ଦେବତା ମଣ୍ଡଳୀ।
ନାଇଁ ହୟସେନ, ଅଗ୍ନିର ମଧ୍ୟ ସାଧ୍ୟ ନାହିଁ କାହାରିକୁ କରିଦେବ ଭସ୍ମ, କାରଣ ଦେବତା ମାନେ ସଦା ରୁହନ୍ତି ଅମର। ଆରେ ମୂର୍ଖ, ସହ ଦୁଃଖ ନିଶ୍ଚୟ ସହିବ ଦୂର, ଅପେକ୍ଷା କର। ଆରେ ମୂର୍ଖ, ସହ ଦୁଃଖ ବିନ୍ଦୁ ଚିନ୍ତା ନ କର, ନ କର ଦୂର। ମର୍ତ୍ତ୍ୟପୁରେ ରହି ଦେବତା ମରଇ, ମର୍ତ୍ତ୍ୟପୁରେ ରହି ଦେବତା ମରଇ, ନ କରିପାରିବୁ ଅମୃତ ସାର, ନ କର ଦୂର। କାହିଁ ନ ପାଇବୁ ଅମୃତର ଭାଣ୍ଡ, ବୃଥାଟାରେ କିମ୍ବା ହେଉ ଲଣ୍ଡ ଭଣ୍ଡ। କାହିଁ ନ ପାଇବୁ ଅମୃତର ଭାଣ୍ଡ, ବୃଥାଟାରେ କିମ୍ବା ହେଉ ଲଣ୍ଡ ଭଣ୍ଡ। ଭଣ୍ଡ ପରି ତୁହି ପଳାଉ ପଳାଇ, ଭଣ୍ଡ ପରି ତୁହି ଏଠାରୁ ପଳାଇ, ନିଶ୍ଚୟ କରିବୁ ହୋଇବ ଦୂର, ନ କର ଦୂର। ଅମୃତର ପୁର ଲକ୍ଷ୍ମୀଙ୍କର ଘର, ରଖିଛି ଅମୃତ ଧରି ତାର କର। ଅମୃତର ପୁର ଲକ୍ଷ୍ମୀଙ୍କର ଘର, ରଖିଛି ଧରିଣ ହସ୍ତି ତାର କର। ଯାଅ ଯା ବାହାରି ଦେଖ ନା ଚତୁରୀ, ଯାଅ ଯା ବାହାରି ଦେଖ ନା ଚତୁରୀ, ଆରତେ ନିଶ୍ଚୟ ଯିବୁ ତୁ ହରି, ନ କର ହରି।
ଏ ଲଙ୍ଗଳା ଚଟିଆ ମହାଦେବ, ମୁଁ ତୋରି କୌଣସି କଥା ଶୁଣିବାକୁ ଚାହେଁ ନା। ଆରେ ଦେ, ଆରେ ଦେ, ଦେ ମୋତେ ସେ ଅମୃତ, ଯଦି ବଞ୍ଚି ରହିବାକୁ ଚାହୁଁ ଏ ଅମର କଟକେ। ଆରେ ଦେ ମୋତେ ସେ ଅମୃତ।
ନାଇଁ, ସେ ଅମୃତ ପାଇବା ପୂର୍ବରୁ, ସେ ଅମୃତ ପାଇବା ପୂର୍ବରୁ ପଠାଇ ଦେବି ତୋତେ ଆଜି ସଞ୍ଜୀବନୀ।
ଯେଉଁଠି ଲୁଚିଲେ ମଧ୍ୟ ନ ଛାଡ଼ିବ ଏ ପ୍ରବଳ ପ୍ରତାପୀ ବୀର ହରିସେନ। ନିଶ୍ଚୟ ନିଶ୍ଚୟ ମା ତମମାନଙ୍କୁ କରିଦେବି ଧ୍ୱଂସ। ହଁ, ତାପରେ ପାନ କରିବି ସେ ଅମୃତ, ରାହୁ ପରି ରହିବି ଅମର।